ଯାହାର 50 ଏକର ସମ୍ପତ୍ତି ଅଛି ସେ ଧନ୍ୟ ଅଟେ। ଆଉ କେଉଁଠାରୁ ଉତ୍ତର ଆସେ, ଯିଏ ଚାରି ପାଞ୍ଚଟି କୋଠାବାଡ଼ିର ମାଲିକ ଅଟନ୍ତି ସେଇ ଧନ୍ୟ ଅଟନ୍ତି। ଆଉ କିଏ ଉତ୍ତର ଦିଏ, ଯାହାର ସୁନ୍ଦର ସ୍ତ୍ରୀ ଅଛନ୍ତି ସେଇ ଧନ୍ୟ ଅଟେ। ଆଉ କିଏ ଉତ୍ତର ଦିଅନ୍ତି, ଏଇ ନଶ୍ୱର ଶରୀର ଯାହାର ହୃଷ୍ଟପୃଷ୍ଟ ଅଛି, ଚିକଣି ଅଛି, ଗୋରା ଅଛି, ସେଇ ଧନ୍ୟ ଅଟେ। ସଜ୍ଜନ ବୃନ୍ଦ, ପ୍ରକୃତରେ ସେଇଟା ସତ୍ୟ ନୁହଁ। ଏ ଯାହା ଆମେ ଶୁଣିଲେ କେହି ବି ଧନ୍ୟ ନୁହନ୍ତି। ନା ପୁଅ ଥିଲା ବାଲା ଧନ୍ୟ, ନା ଝିଅ ଥିଲା ବାଲା ଧନ୍ୟ, ସମ୍ପତ୍ତି ଥିଲା ବାଲା ଧନ୍ୟ, ନଶ୍ୱର ଶରୀର ସୁନ୍ଦର ହୃଷ୍ଟପୃଷ୍ଟ ଶରୀର ଥିବା ବାଲା ଧନ୍ୟ, ସୁନ୍ଦର ଅର୍ଦ୍ଧାଙ୍ଗିନୀ ଧନ୍ୟ, ନା ସୁନ୍ଦର ସ୍ୱାମୀ ଥିବା ମଣିଷ ବି ଧନ୍ୟ ନୁହଁ। କାହିଁକି? ତାହେଲେ ଧନ୍ୟ କିଏ? ଧନ୍ୟ ସିଏ ଯାହାକୁ ସନ୍ଥ ଦରବାର କହନ୍ତି, ଯାହାକୁ ଭଗବାନଙ୍କ ବଚନାମୃତ ବାଣୀ କହନ୍ତି। ଓଡ଼ିଆ ଭାଗବତ ଏକାଦଶ ସ୍କନ୍ଦ ସପ୍ତମ ଅଧ୍ୟାୟକୁ ଆପଣମାନେ ଦେଖିବେ, ଏ ଦୁନିଆ ଭିତରେ ଧନ୍ୟ କିଏ ଜଗନ୍ନାଥ ଦାସ ସୁନ୍ଦର ଭାବରେ ପ୍ରମାଣିତ କରିଛନ୍ତି। ଆମେ ନିଜର ପ୍ରମାଣିତ ହେଇଯିବା, ଆମେ ପ୍ରକୃତି ଧନ୍ୟ ଅଟୁ କି? ସେ କଣ କହୁଛନ୍ତି? ତୋର ଅମୃତ କଥା ସଂସାରେ ନଦୀ
ଗୋବିନ୍ଦ ଗୋବିନ୍ଦ।
ବହୁତ ସୁନ୍ଦର ଭାବରେ ଏଇ ମଣିଷ ସମାଜକୁ ଶିକ୍ଷା ଦେବା ଉଦ୍ଦେଶ୍ୟରେ ପଥ ନିର୍ଦ୍ଦେଶକ ହିସାବରେ ଜଗନ୍ନାଥ ଦାସ ସୁନ୍ଦର ଭାବରେ ଲେଖନ୍ତି ଓଡ଼ିଆ ଭାଗବତ ଏକାଦଶ ସ୍କନ୍ଦ ସପ୍ତମ ଅଧ୍ୟାୟରେ, ଏ ମଣିଷ, ତୁ ଯାହାକୁ ଧନ୍ୟ ବୋଲି କହୁଛୁ, ଏଇମାନେ କିଏ ବି ଧନ୍ୟ ନୁହଁ। ନା ପୁଅ ଥିଲା ବାଲା ଧନ୍ୟ ନୁହଁ, ଜମି ବାଡ଼ି ଥିଲା ବାଲା ଧନ୍ୟ ନୁହଁ, ନା ସୁନ୍ଦର ଶରୀର ଥିଲା ବାଲା ଧନ୍ୟ ନୁହଁ, କୋଠା ବାଡ଼ି ଥିଲା ବାଲା ବି ଧନ୍ୟ ନୁହଁ। ଧନ୍ୟ କିଏ? ତୋର ଅମୃତ କଥାମୟ। ସଜ୍ଜନ ବୃନ୍ଦ, ଧ୍ୟାନପୂର୍ବକ ଶ୍ରବଣ କରିବେ। ଏ ଦୁନିଆ ଭିତରେ ସାଧାରଣତଃ ଦୁଇଟି ନଦୀ ପ୍ରବାହିତ ହେଉଛି। ପ୍ରତି ମୁହୂର୍ତ୍ତରେ ଦୁଇଟି ନଦୀ ପ୍ରବାହିତ ହେଉଛି। ଗୋଟିଏ ନଦୀ କଣ? ତୋର ଅମୃତ କଥାମୟ। ଅର୍ଥାତ୍ ଏ ଯେଉଁ ଆମ ଗାଁ କେନ୍ଦୁଗୁଡ଼ିଆ, ଏ କେନ୍ଦୁଗୁଡ଼ିଆ ଗୁଡ଼ିଆରେ ହେଇଥାଇପାରେ କାଲି ପ୍ରବାହିତ ହଉଥିଲା କି ନାହିଁ ଠିକ ନାହିଁ, ଆଗ କାଲିକି ହେବ କି ନାହିଁ ତାର କିଛି ଠିକଣା ନାହିଁ। କିନ୍ତୁ ବର୍ତ୍ତମାନ ଏ କେନ୍ଦୁଗୁଡ଼ିଆ ଗାଁ ଦେଇକି ପ୍ରବାହିତ ହେଉଛି ଗୋଟିଏ ନଦୀ, ସେଇଟା କଣ? ଭଗବାନଙ୍କର ନାମାମୃତ ରୂପକ ଗଙ୍ଗା। ସତ କି ମିଛ? ଏବେ ତୋର ଅମୃତ କଥାମୟ ସଂସାର ନଦୀ ରୂପ ବହେ। ହେ ପ୍ରଭୁ, ତୋର କଥା ରୂପକ, ତୋର ବାଣୀ ରୂପକ ଗଙ୍ଗା ଏ ସଂସାର ଭିତରେ ସଦାସର୍ବଦା ପ୍ରବାହିତ ହେଉଛି ଏବଂ ସେଇଟା ଗୋଟିଏ ଗଙ୍ଗା। ଏବଂ ଦ୍ୱିତୀୟ ଗଙ୍ଗା କଣ? ତୋର ନଖ କୋଣରୁ ଗୋଟିଏ ଗଙ୍ଗା ଉତ୍ପନ୍ନ ହେଇଛନ୍ତି, ସେଇଟା ବି ଗୋଟିଏ ଗଙ୍ଗା। ଏବଂ ଏହି ଦୁଇ ଗଙ୍ଗାରେ ଯିଏ ବୁଡ଼ ପକାନ୍ତି, ଏଇ ଗୋଟିଏ ଗଙ୍ଗା କାହିଁକି, ଦୁଇଟି ଗଙ୍ଗା ଭିତରେ ବି ଯିଏ କିଛି ସମୟ ବୁଡ଼ ପକାଏ, ଏ ଦୁଇ ନଦୀ ମଧ୍ୟ ସ୍ନାନ ଯେ କରେ ଧନ୍ୟ ସେ ଜୀବନ। କହିବାର ତାତ୍ପର୍ଯ୍ୟ, ଯେଉଁମାନେ ଭଗବାନଙ୍କ ନଖକୋଣରୁ ଉତ୍ପନ୍ନ ହେଉଥିବା ଗଙ୍ଗାକୁ ଯିବା ପାଇଁ କେତେ ସମୟର ଆବଶ୍ୟକ ଚିନ୍ତା କରନ୍ତୁ ମା ମାନେ, ବାପା ମାନେ। ଗଙ୍ଗାକୁ ଯିବା ପାଇଁ କେତେ ଟଙ୍କା ଦରକାର, କେତେ ସମୟର ଆବଶ୍ୟକ। କିନ୍ତୁ ପ୍ରଭୁଙ୍କର ଆଶୀର୍ବାଦ ଆଜି ହେଇଛି ଆମ କେନ୍ଦୁଗୁଣିଆ ଗାଁବାସୀଙ୍କ ଦ୍ୱାରା, ଏ ଉଦ୍ୟୋକ୍ତା କର୍ମକର୍ତ୍ତା ମାନଙ୍କ ଦ୍ୱାରା, ଏ ଅଞ୍ଚଳବାସୀଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ହେଇଛି କି ଆଜି ଭଗବାନଙ୍କ ନାମାମୃତ ରୂପକ ଗଙ୍ଗା ଆମ କେନ୍ଦୁଗୁଡ଼ିଆ ଗାଁ ଭିତରେ ଆଜି ପ୍ରବାହିତ ହେବାକୁ ଯାଉଛି। ବୋଲ ଭକ୍ତବତ୍ସଳ ଭଗବାନ କି। ତାହେଲେ ଜଗନ୍ନାଥ ଦାସ କହୁଛନ୍ତି, ଏ ଦୁଇ ନଦୀ ମଧ୍ୟେ ସ୍ନାନ, ଏଇ ଦୁଇଟି ନଦୀ ମଧ୍ୟରେ ଯିଏ ବି ସ୍ନାନ କରେ ସେ ହିଁ ଧନ୍ୟ ଅଟେ। ଆପଣମାନେ ପ୍ରମାଣିତ ହେଇଗଲେ, ଆମେମାନେ ନିଶ୍ଚୟ ଧନ୍ୟ ଅଟୁ। ଆମେ କହିବା ନିଜ ଇଚ୍ଛା ଅନୁସାରେ କହିବା, ମନ ମୁତାବକ କହିଯିବା, ସିଏ ଧନ୍ୟ, ସେ ଧନ୍ୟ, ସେ ଧନ୍ୟ, କିନ୍ତୁ ତାହାକୁ ଆମେ କେହି ସତ୍ୟତା ପ୍ରମାଣ କରିପାରିବା ନାହିଁ। ଆଜି ଯିଏ ଧନୀ ଅଛି କାଲି ଗରିବ ତ ହେଇଯାଉଛି। ଯାହାର ଚାରୋଟି ପୁଅ ଅଛନ୍ତି, ସେ ଚାରୋଟି ପୁଅ ଥିଲା ବାପା ଆଜି ତ ଅନାଥାଶ୍ରମକୁ ଯିବାକୁ ପଡୁଛି ନା। କଣ ସତ୍ୟତା ଅଛି ତା ଭିତରେ? କିନ୍ତୁ ପ୍ରକୃତ ସତ୍ୟତା ଅଛି ଯାହା ଜଗନ୍ନାଥ ଦାସଙ୍କ ବିରଚିତ ଓଡ଼ିଆ ଭାଗବତ ଯାହା ପ୍ରମାଣ କରନ୍ତି। ତେଣୁ ଯେଉଁମାନେ ଏଇ ଦୁଇଟି ନଦୀ ମଧ୍ୟରେ ସ୍ନାନ କରନ୍ତି ସେହିମାନେ ହିଁ ଧନ୍ୟ ଅଟନ୍ତି। ତେବେ ଆମେମାନେ ନିଶ୍ଚୟ ଯେତେ ବି ମା ବାପା ଭାଇ ଭଉଣୀ ଏଠାରେ ଉପସ୍ଥିତ ଅଛନ୍ତି ସମସ୍ତେ ଆମେ ଧନ୍ୟ ହିଁ ଧନ୍ୟ ଅଟୁ। ତେବେ ଆଜି ଯଦି ଏଇ ଗାଁରେ ପ୍ରବାହିତ ହେଲା ଭଗବାନଙ୍କ ନାମାମୃତ ରୂପକ ଗଙ୍ଗା, ତେବେ ନାମାମୃତ ରୂପକ ଗଙ୍ଗାରେ ଆମେ କେବଳ ବୁଡ଼ ପକେଇବା ନାଇଁ, ସେ ନାମାମୃତ ରୂପକ ଗଙ୍ଗାରେ କିଛି ନାମ ନେବା, ଭଗବାନଙ୍କ ନାମ କିଛି ନେବା ନା ନାହିଁ? ନିଶ୍ଚୟ ନେବା। ସମସ୍ତେ କହେ ନାମ ନେବେ ତ ମା ମାନେ? ନିଶ୍ଚୟ ନାମ ନେବେ, ଭଗବାନଙ୍କ ନାମ ନେବା କଥା। କାହିଁକି? ଯେଉଁ ମଣିଷ ଧନ ମଦରେ, ପୁତ୍ର ମୋହରେ, ଶରୀର ମୋହରେ ମଜିଯାଏ, ମୋହିତ ହେଇଯାଏ ଏବଂ ଭଗବାନଙ୍କର ନାମ ନିଏ ନାହିଁ, ସେଇ ମଣିଷ ନୁହଁ, ସେ ଗୋଟେ ଦାନବ। କିଏ ପ୍ରମାଣ କରିଛନ୍ତି? ଆପଣ ରାମାୟଣ ତ ପଢୁଥିବେ। ରାମାୟଣରେ ଯେତେବେଳେ ସୁନ୍ଦରାକାଣ୍ଡ ଦେଖିବେ ଆପଣମାନେ, ଯେତେବେଳେ ହନୁମାନଜୀ ମହାରାଜ ବନ୍ଦୀ ଅବସ୍ଥାରେ ଆସିଛନ୍ତି ମଧୁବଂଶ ଧ୍ୱଂସ କରିକି ଏବଂ ରାବଣର ରାଜ ସିଂହାସନ ପାଖରେ ତାକୁ ଉପସ୍ଥିତ କରାଯାଇଛି ବନ୍ଦୀ ଅବସ୍ଥାରେ, ବାରମ୍ବାର ସେ କଟୁ କଥା କହି ଚାଲିଛି, ରାମଚନ୍ଦ୍ରଙ୍କୁ କଟୁ କଥା କହି ଚାଲିଛି, କିନ୍ତୁ ବାରମ୍ବାର ହନୁମାନଜୀ ମହାରାଜ କହୁଛନ୍ତି, ହେ ଲଙ୍କେଶ, ତୋ ପାଖରେ ଯାହା ଧନ ସମ୍ପତ୍ତି ଥାଉ, ତୁ ଯେତେ ମହାନ ହେଇଥା ନା କାହିଁକି, ତୁ ଥରେ ମାତ୍ର ରାମଙ୍କ ଶରଣାପନ୍ନ ହେଇଯା, ନିଶ୍ଚୟ ଉଦ୍ଧାର ହେଇଯିବୁ। କିନ୍ତୁ ବାରମ୍ବାର ସେ ମନା କରେ। ପୁଣି ହନୁମାନଜୀ ମହାରାଜ ତାକୁ ବୁଝେଇବା ଉଦ୍ଦେଶ୍ୟରେ, ସଜ୍ଜନ ବୃନ୍ଦ, ରାମାୟଣ, ମହାଭାରତ, ଭାଗବତ, ଗୀତା, ଏ ଯାହା ଶାସ୍ତ୍ର ଅଛି ସବୁ ଅନ୍ୟମାନଙ୍କୁ ମାଧ୍ୟମ କରି ଆମମାନଙ୍କୁ ଶିକ୍ଷା ଦେବା ଉଦ୍ଦେଶ୍ୟରେ। ଆପଣମାନେ ବୁଝିବେ ନାହିଁ, ଲଙ୍କେଶକୁ କହିଲେ ହନୁମାନଜୀ ମହାରାଜ, କିନ୍ତୁ ହନୁମାନଜୀ ମହାରାଜ ରାବଣକୁ ମାଧ୍ୟମ କରି ଆମ ମାନବ ସମାଜକୁ ଦିଗଦର୍ଶନ ଦେଉଛନ୍ତି, ଉପଯୁକ୍ତ ଶିକ୍ଷା ଦେଉଛନ୍ତି। କହୁଛନ୍ତି କଣ? ରାମ ନାମ ବିନା ବାଣୀ ନ ଶୋଭେ ଶୋଭନ,
ରାଜୀବ ଲୋଚନ, ରାମ ଦୁର୍ବାଦଳ ଶ୍ୟାମ।
ସବୁ ଅଳଙ୍କାର ସୁନ୍ଦରୀ ନାଗରୀ, ବସନ ନଥିଲେ ଶୋଭା ଦିଶେ କି ସୁଧାରୀ।
ରାମ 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 ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ରାମ ବିମୁଖ ନର ପ୍ରଭୁତା ସମ୍ପତ୍ତି ଥିଲେ ନଥିଲା ରସରି ମିଳିଲେ ଅତି।
ବାଦଳ ଶ୍ୟାମ।
ମହାରାଜ, କେତେ ସୁନ୍ଦର କଥା କହିଲେ ହନୁମାନଜୀ ମହାରାଜ ଲଙ୍କେଶକୁ ଉଦାହରଣ ଦେଇକି ମାଧ୍ୟମ କରି କହିଲେ କଣ? ହେ ଲଙ୍କେଶ, ମୋର କଥା ଥରେ ମାନିଯାଅ ଏବଂ ଭଗବାନ ରାମଚନ୍ଦ୍ରଙ୍କର ଚରଣାଶ୍ରିତ ହେଇଯାଅ, ତାଙ୍କ ଚରଣାଶ୍ରିତ ହେଇଯାଅ, ସେ ତୁମକୁ ନିଶ୍ଚୟ ମୁକ୍ତି କରିଦେବେ, ଉଦ୍ଧାର କରିଦେବେ। ଉଦାହରଣ ଦେଉଛନ୍ତି କି ହନୁମାନଜୀ ମହାରାଜ। ସୁନ୍ଦର ଉଦାହରଣ ସଜ୍ଜନ ବୃନ୍ଦ। ସବୁ ଅଳଙ୍କାର ପିନ୍ଧି ସୁନ୍ଦରୀ ନାଗରୀ, ବସନ ନଥିଲେ ଶୋଭା ଦିଶେ କି ସୁରାରୀ। ହନୁମାନଜୀ ମହାରାଜ ରାବଣଜୀ ମହାରାଜକୁ କହିଲେ, ହେ ଲଙ୍କେଶ, ଆପଣ ଥରେ ଚିନ୍ତା କରନ୍ତୁ, ଗୋଟେ ସୁନ୍ଦରୀ ମା, ସୁନ୍ଦରୀ ନାରୀ ଯଦି ଥିବେ ଏବଂ ତାଙ୍କ ଶରୀରରେ ଅଷ୍ଟାଙ୍ଗ ଜାଗାରେ, ନାକରେ, କାନରେ, ବେକରେ, ହାତରେ, ଗୋଡ଼ରେ, ସବୁ ପାଖରେ ଯଦି ଭରପୁର ହିସାବରେ ସୁବର୍ଣ୍ଣ ପିନ୍ଧାଯାଏ, ଚିନ୍ତା କରନ୍ତୁ ମା ମାନେ, ବାପା ମାନେ, ଯଦି ସବୁ ଜାଗାରେ ଅଳଙ୍କାରରେ ପୁରା ଭରପୁର କରି ଦିଆଯାଏ ଏବଂ ତା ଶରୀର ଯଦି ଲୁଗାକୁ କାଢି ନିଆଯାଏ, ସେ ସୁନ୍ଦର ଦେଖାଯିବ ମା ମାନେ, ବାପା ମାନେ? ଠିକ ସେହିପରି ହେ ଲଙ୍କେଶ, ସବୁ ଅଳଙ୍କାର ପିନ୍ଧି ସୁନ୍ଦରୀ ନାଗରୀ ଯେମିତି ଗୋଟିଏ ମାର ସବୁ ଜାଗାରେ ଅଳଙ୍କାରରେ ଭରପୁର ଥିବ, କିନ୍ତୁ ତା ଶରୀର ଭିତରେ ଯଦି ବସ୍ତ୍ର ନଥିବ, ଆବରଣ ନଥିବ, ଲଜ୍ଜା ନିବାରଣ ଉଦ୍ଦେଶ୍ୟରେ ତା ଶରୀରରେ ଯଦି ଲୁଗା ନଥାଏ, ସେ ଯେମିତି ଅସୁନ୍ଦର ଦେଖାଯାଏ, ଠିକ ସେହିପରି ହେ ଲଙ୍କେଶ, ଯାହା ପାଖରେ ଯେତେ ଧନ ସମ୍ପତ୍ତି ଥାଉ, ଚାରୋଟି ପାଞ୍ଚଟି ପୁଅର ମା ବାପା ହେଇଥାଉ, 40-50 ଏକର ସମ୍ପତ୍ତିର ମାଲିକ ହେଇଥାଉ, ପାଞ୍ଚଟି କୋଠାର ମାଲିକ ହେଇଥାଉ, ପାଞ୍ଚଟି ମୋଟର ଯାନର ମାଲିକ ହେଇଥାଉ, ଯେତେ ଉଚ୍ଚ ପଦବୀର ଅଧିକାରୀ ହେଇଥାଉ, ତଥାପି ଯଦି ଯାହା ପାଖରେ, ଯାହା ହୃଦୟରେ, ଯାହା ମୁହଁରେ ଭଗବାନଙ୍କ ପ୍ରତି ଭକ୍ତି ଭାବନା ନଥାଏ, ଭଗବାନଙ୍କ ନାମ ସଂକୀର୍ତ୍ତନ କରିବା ପାଇଁ ତା ପାଖରେ ଯଦି ସମୟ ନଥାଏ, ସେହି ମଣିଷ ଉଲଗ୍ନ ନାରୀ ସହିତ ସମାନ ହିଁ ଅଟେ। ଭକ୍ତ ଭଗବାନ। ତାହେଲେ ସଜ୍ଜନ ବୃନ୍ଦ, ଆମେ ସମସ୍ତେ ମହାନ ଭଗବାନଙ୍କ ନାମ ସଂକୀର୍ତ୍ତନ କରିବା ପାଇଁ ଏଠାରେ ଉପସ୍ଥିତ ହେଇଛୁ। ତେଣୁ କାଳ ବିଳମ୍ବ ନ କରି ଆମେ ବିଷୟବସ୍ତୁ ଆଡ଼କୁ ଯିବା। ଟିକିଏ ଭଗବାନଙ୍କର ନାମ ନେଇକି ଯାହା ନିୟମ, ତାପରେ ଆମେ ବିଷୟ ଆଡ଼କୁ ଯିବା ସମସ୍ତେ।